ଅସୁବିଧା ସମ୍ମୁଖୀନ, ପ୍ରଶାସନ କିଛି ଶୁଣୁନି। ଆଉ ଆମର ଗାଈ ଗୋରୁ ମଣିଷ ସମସ୍ତେ ଏଠି ତ ପାଣି ଏତିକି ଆଣ୍ଠିଏ ପାଣି, ଆଉ ଲୋକ ଯିବା ଆସିବା ଯେ ହରିଜନ ସାହି ଆଗରେ ଅଛି, ଯିବା ଆସିବା ପାଇଁ କିଛି ଡଙ୍ଗା ଫଙ୍ଗାରେ ବୋଟ୍ ଫୋଟ୍ରେ କିଛି ସହାୟତା ନାହିଁ। ଆଉ ଆଣ୍ଠିଏ ପାଣିରେ ଯିବାକୁ ପଡ଼ୁଛି। ଆଉ ରାତି ହେଲେ ତ ସରୀସୃପ ଆଉ ସାପଙ୍କର ଭୟ, ଆଉ ଏ ଯେଉଁ ଅଲା ପାଣି ହେଇକି ଇନଫେକ୍ସନ୍ କରୁଛି, ଆଉ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ପିଇବା ପାଣି ତ ନଳକୂପରେ ବୁଡ଼ି ଯାଇଛି, ଆଉ ପିଇବା ପାଣି ନାହିଁ। ଆଉ ଏମିତି ଗାଁ ଭିତରକୁ ଯିବାକୁ ପଡ଼ୁଛି, ଗାଁ ସେମୁଣ୍ଡୁ ଆଣିବାକୁ ପଡ଼ୁଛି ପାଣି, ଆଣିକି ପିଇବାକୁ ପଡ଼ୁଛି। ଆଉ କ'ଣ କରିବା? କିଛି ଆପଣ ଆଜ୍ଞା କିଛି ଆସିନାହାନ୍ତି ଏପର୍ଯ୍ୟନ୍ତ, କିଛି ଆସିନାହାନ୍ତି।
କେତେ ଦିନ ହେଲାଣି ପାଣି ପଶିଲାଣି ଗାଁ ଭିତରେ?
ପାଣି ଏପର୍ଯ୍ୟନ୍ତ ଆମର 5 ଦିନ ହେଲା ଏଠିକି ପହଞ୍ଚିଲେ। କୁଟା ଫୁଟା ତ ଯାହା ଥିଲା ବୁଡ଼ିଗଲେ, ଆଉ ତ କିଛି ନାହିଁ। ଆଉ ଯାହା ସେମିତି ଏତେ ପାଣିରେ ପଶିକି କୁଟା ଫୁଟା ଆଣିକି ଦେବାକୁ ପଡ଼ୁଛି, ଆଉ କ'ଣ କରିବା?